ରଜ ପୂର୍ବରୁ ଆପଣମାନଙ୍କୁ ପିଠା ଭେଟି ମିଳିବ। ନିଗମ ଭେଟି ମିଳୁ କି ନ ମିଳୁ, ଆପଣମାନଙ୍କୁ ପିଠା ଭେଟି ମିଳିବ। ଏଇଟା ମୋ ତରଫରୁ ଆପଣଙ୍କୁ ଦେଇଦେବି। ଏଇ ମନ୍ତ୍ରିମଣ୍ଡଳ କଥା ଆପଣମାନେ କେବେଠୁ କେତେ ଥର ଆଲୋଚନା କଲେଣି, କେତେ ଥର ବଜେଇଲେଣି, ମୋତେ ଟିକେ ପଚାରିଲେଣି? ହେଉଛି ମନ୍ତ୍ରିମଣ୍ଡଳ? ମୋ ପାଇଁ ତ କାହିଁ ସେମିତି କିଛି ଖବର ନାହିଁ। ଏ ମନ୍ତ୍ରିମଣ୍ଡଳ ମୋତେ ଲାଗୁଛି ପ୍ରତିଦିନ ବୋଧେ ଆମର ସାମ୍ବାଦିକ ଭାଇମାନେ ମନ୍ତ୍ରୀ 10ଟା ତିଆରି କରିଦେଉଛନ୍ତି, 10ଟା ମନ୍ତ୍ରୀଙ୍କୁ ବାହାର କରିଦେଉଛନ୍ତି। ଆପଣଙ୍କ କଥାରେ ବି ସାରା ଓଡ଼ିଶା ଦୋହଲି ଯାଉଛି। ତେଣୁ କିଛି ମନ୍ତ୍ରିମଣ୍ଡଳ ଫନ୍ତ୍ରିମଣ୍ଡଳ କିଛି ହେବାର ନାହିଁ। ଆପଣମାନେ କାହିଁକି ତାକୁ ଅଯଥା ଚର୍ଚ୍ଚାକୁ ନେଉଛନ୍ତି? ଆଲୋଚନା ପର୍ଯ୍ୟାଲୋଚନା ମନ୍ତ୍ରିମଣ୍ଡଳ ଯେତେବେଳେ ହେବ, ଯଦି ବି ହେବ, ଆଗ ଫାଷ୍ଟ ଯିଏ ମନ୍ତ୍ରୀ ହେବ ସିଏ ନ ଜାଣିଥିବ, ଆପଣମାନେ ଜାଣିଥିବେ। ତେଣୁ ମନ୍ତ୍ରିମଣ୍ଡଳ ପାଇଁ ଆପଣ ଅଯଥା ମାନେ କେଉଁ ବିଧାୟକ ଶୋଇପାରୁନଥିବ ମୋତେ ଲାଗୁଛି, ଯେମିତି ଆପଣମାନେ ଆଲୋଚନା କରୁଛନ୍ତି, କିଏ ଅର୍ଡ଼ର ଦେଇସାରିବଣି ପଞ୍ଜାବୀ, କିଏ ବାହାରିବ ବୋଲି ଇଏ।
ସମସ୍ତ 22 ଜଣ ହେବା କଥା, ମାତ୍ର ଅଛନ୍ତି 16 ଜଣ ଭିତରେ ସୀମିତ ଅଛନ୍ତି ମନ୍ତ୍ରିମଣ୍ଡଳରେ।
ସେଇଟା ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ବ୍ୟାପାର। ମୁଖ୍ୟମନ୍ତ୍ରୀ କାହାରିକି ନ କରିପାରିକି ସେ ଯଦି ଚାହିଁବେ ବି ଏକା ରହିପାରିବେ। ତେଣୁ ସେଇଟା ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ବ୍ୟାପାର। ଆପଣମାନେ ଏଇଟାକୁ ଖାଲି ପ୍ରଚାର ପ୍ରସାର କରୁଛନ୍ତି। କୌଣସି ମନ୍ତ୍ରିମଣ୍ଡଳ ହେବାର ନାହିଁ।
ବାବୁ ଭାଇ, ଜୟନାରାୟଣ ମିଶ୍ର, ସିଦ୍ଧାନ୍ତ ମହାପାତ୍ର।
ଆରେ କୌଣସି ଯେତେବେଳେ ହେବାର ନାହିଁ, ବାବୁ ଭାଇ, ଜୟନାରାୟଣ ମିଶ୍ର, ସିଦ୍ଧାନ୍ତ ମହାପାତ୍ରଙ୍କ କଥା କାହିଁକି ଆସୁଛି? ତେଣୁ ମନ୍ତ୍ରିମଣ୍ଡଳ କିଛି ହେବାର ନାହିଁ। ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଗରମ ହେଉଛି ଜୋରରେ, ଥଣ୍ଡା ପିଇକି ଏଇଠି ବସନ୍ତୁ। ମନ୍ତ୍ରିମଣ୍ଡଳ ଯଦି ହେଲା, ଆପଣମାନଙ୍କୁ ଆଗ ଡାକିବେ। ଯିଏ ମନ୍ତ୍ରୀ ହେବ ତା ପୂର୍ବରୁ ଆପଣମାନଙ୍କୁ ଡାକିକି ଘୋଷଣା କରିବେ।
ଯେଉଁ ବିଭାଗ ଗୁଡ଼ିକ ଖାଲି ପଡ଼ିଛି, ତାହେଲେ କେବେ ପୂରଣ?
କେଉଁ ବିଭାଗ ଖାଲି ପଡ଼ିନି ତ। କେଉଁ ବିଭାଗ ଖାଲି ପଡ଼ିଛି? କେଉଁ ବିଭାଗଟା ଖାଲି ପଡ଼ିଛି କହିଲେ? କେଉଁ ବିଭାଗଟା ଖାଲି ପଡ଼ିଲା? ସମ୍ପ୍ରସାରଣ ତ 2 ବର୍ଷ ହେଲାଣି ହେଇନି। ହେଲେ ଆପଣଙ୍କୁ ଆଗ ଖବର ଦେବେ ଆଉ କ'ଣ।
ଜଣେ ଜଣେ ମନ୍ତ୍ରୀ ତିନି ତିନିଟା ବିଭାଗ ଧରୁଛନ୍ତି।
ଅସୁବିଧା ଅଛି। ହଁ, ପାରୁଛନ୍ତି ତ, ପାରିବେନି କାହିଁ? ପାରୁଛନ୍ତି ତ ବୋଲି ଅଛନ୍ତି। ତିନିଟା ବିଭାଗ ଅଛନ୍ତି, କ'ଣ ଅଛି? ଜଣେ ଜଣେ ତିନିଟା ବିଭାଗ ଅଛନ୍ତି, ପାରିବେ। ରଜ ପୂର୍ବରୁ ଆପଣମାନଙ୍କୁ ପିଠା ଭେଟି ମିଳିବ। ନିଗମ ଭେଟି ମିଳୁ କି ନ ମିଳୁ, ଆପଣମାନଙ୍କୁ ପିଠା ଭେଟି ମିଳିବ। ଏଇଟା ମୋ ତରଫରୁ ଆପଣଙ୍କୁ ଦେଇଦେବି।